ଖଜୁରେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଡୁଳିର ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କର ଛାତ୍ରବୃତ୍ତି ଅର୍ଥ ଓ କମ୍ପୋଜିଟ୍ ଟଙ୍କାକୁ ହଡପ ନେଇ ପୂର୍ବରୁ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗ୍ରାମବାସୀ ଓ ପରିଚାଳନା କମିଟି, ପୁରାତନ ଛାତ୍ର ସହିତ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା କନେଇବିନ୍ଧା ପଞ୍ଚାୟତର ବାଡୁଳି ଗ୍ରାମରେ ଅବସ୍ଥିତ ଖଜୁରେଶ୍ୱର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2016 ମସିହାରୁ 2023 ମସିହା ପର୍ଯ୍ୟନ୍ତ ମୁରଲୀଧର ମଲ୍ଲିକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ବିଦ୍ୟାଳୟର ପରିଚାଳନା କମିଟି, ପୁରାତନ ଛାତ୍ର ସଂସଦ ଓ ଅଭିଭାବକ ଏବଂ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଶ୍ରୀ ମଲ୍ଲିକ 2020-21 ଶିକ୍ଷାବର୍ଷରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ଛାତ୍ରବୃତ୍ତିକୁ ହଡପ କରିବା, କମ୍ପୋଜିଟ୍ ଟଙ୍କାକୁ କୌଣସି କାମରେ ନ ଲଗାଇ ଜାଲିଆତି କରି ଆତ୍ମସାତ କରିବା, ସମ୍ପାଦକଙ୍କର ଜାଲ ଦସ୍ତଖତ କରି ସ୍କୁଲ ଆକାଉଣ୍ଟରୁ ଟଙ୍କା ହଡପ କରିବା, ଏତଦ୍ ବ୍ୟତୀତ ଏହି ଶିକ୍ଷକଙ୍କ ପୁନର୍ବାର ଅବସ୍ଥାପିତ ନେଇ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଜଣାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଉକ୍ତ ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାର ପ୍ରତିବାଦରେ ଆଜି ବାଡୁଳି କମ୍ୟୁନିଟି ସେଣ୍ଟରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଯଦି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ ସେମାନେ। ତେବେ ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ମୁରଲୀଧର ମଳିକଙ୍କୁ ପଚାରିବାରୁ ତାଙ୍କ ଦେହ ଅସୁସ୍ଥ ଥାଇ ଛୁଟିରେ ଥିବାବେଳେ ସହକାରୀ ଶିକ୍ଷକ ହେରଫେର କରି ତାଙ୍କ ଉପରେ ଦୋଷ ଲଦିବା ଏବଂ ରାଜନୈତିକ ଆକ୍ରୋଶ ରଖି ମିଛରେ ଛନ୍ଦି ଦିଆଯାଇଥିବାର ପ୍ରକାଶ କରିଥିଲେ ସେ। ଏ ସଂକ୍ରାନ୍ତରେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ପାଇଛନ୍ତି। ଯଦି ଛାତ୍ରବୃତ୍ତିରେ ଟଙ୍କା ପ୍ରକୃତ ପକ୍ଷେ ହଡପ ହୋଇଥାଏ, ତାହେଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରକାଶ କରିଛନ୍ତି ସେ।
ଶ୍ରୀ ଅଭିମନ୍ୟୁ ବେହେରା, ବାଡୁଳି ସ୍କୁଲ। ଆମର କିଛି ଷ୍ଟାଇପେଣ୍ଡ ଟଙ୍କା ପିଲା ନ ପାଇଥିବା ଯୋଗୁଁ ଆମ କତିରେ ଅଭିଯୋଗ କରିଥିବା ହେତୁ ଆମେ ଆଲୁମିନି କମିଟିର ମେମ୍ବର ଅଛୁ। ସେ ବାବଦରେ ସେ ଆମ ପାଖରେ ଅଭିଯୋଗ କରିଥିଲେ। ଆମେ ସେ ବାବଦରେ ଆରଟିଆଇରେ ମଗାଇଥିଲୁ।
ଆରଟିଆଇର ତଥ୍ୟ କ'ଣ ଉଲ୍ଲେଖ ଅଛି?
ତଥ୍ୟ ଯାହା ଦେଖିଲୁ, ସେଥିରେ ପିଲାମାନଙ୍କର ଯେଉଁ ପଇସା ହଡ଼ପ କରାଯାଇଛି, ସେଥିରେ ତାଙ୍କର ସିଗ୍ନେଚର୍ ମିଳୁନାହିଁ ଏବଂ ସେ ପିଲାମାନେ ବି ପଚରାଗଲା ପରେ ସେମାନେ ବି କହୁଛନ୍ତି ଆମେ ପାଇନାହୁଁ। ବର୍ତ୍ତମାନ ଆମ ପିଲାଙ୍କ ସଂଖ୍ୟା ଅନୁସାରେ ପ୍ରାୟ 62 ପିଲାଙ୍କର। ତାପରେ ଆମେ ସବୁ କଲେକ୍ଟର ପାଖକୁ ବି ଗଲୁ, ଗାର୍ଡ଼ିଆନମାନଙ୍କୁ ନେଇ ଗଲୁ। ତାପରେ ଆମେ ଆମର ବିଓ ପାଖକୁ ଗଲୁ। ସେ ସମସ୍ତ ତଥ୍ୟ ଦେଲା ପରେ ତାର ସିଏ କହିଲେ ଯେ ଆମକୁ ମାସେ ଟାଇମ୍ ଦିଅନ୍ତୁ, ଆମେ ମାସେ ଭିତରେ ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ଆପଣ।
ପ୍ରଭାକର ଦାଦା, ଖଜୁରେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ଚେୟାରମ୍ୟାନ୍। ଆଉ ଆମ ସ୍କୁଲରେ 2022-23ରେ, 21-22ରେ SC ST ପିଲାଙ୍କର ଫର୍ଜୁରୀ, ମୋର ଫର୍ଜୁରୀ ଦସ୍ତଖତ କରିକି ଯେଉଁ ମୁରଲୀଧର ମଳିକ ଇନଚାର୍ଜର ଥିଲେ ହେଡ଼ମାଷ୍ଟରରେ, ହଡ଼ପ କରିଛନ୍ତି। ଆଉ ସ୍କୁଲରେ ବିଭିନ୍ନ ସୋଲାର ଲାଇଟ୍, ବ୍ୟାଟେରୀ ତାଙ୍କ ସେ ଗଲା ପରେ ବହୁତ ଚୋରି ହେଇଛି। ଆମ ସ୍କୁଲକୁ ନ ଆସନ୍ତୁ। ଆମ ସ୍କୁଲକୁ ଯଦି ଆସିବେ, ଆମେ ହେଉଛି ଗେଟ୍ରେ ତାଲା ପକେଇମୁ ଆଉ ଗାଁ ଲୋକଙ୍କୁ ନେଇକି ଗାର୍ଡ଼ିଆନମାନଙ୍କୁ ହଙ୍ଗାମା କରିମୁ।
ସାର୍, ମୋ ନାଁ ଭାନୁମତି ମଳିକ, ଘର ବାଡୁଳି, ଖଜୁରେଶ୍ୱର ସ୍କୁଲ। ପ୍ରଧାନ ଶିକ୍ଷକ ଯେତେବେଳେ ମୁରଲୀ ସାର୍ ଥିଲେ, ସେତେବେଳେ ହେଉଛି ମୋ ପୁଅ ପଢ଼ୁଥିଲା। ତେବେ ଟାଇଫଏଡ଼ ଟଙ୍କା ଆଣିଲେ ସପ୍ତମ ଶ୍ରେଣୀର। ଆଉ କହିଲେ ହେଉଛି ଛୁଆ ଯେତେବେଳେ ବାହାରିଗଲେ ନବମକୁ, କହିଲେ ସାର୍, ଅଷ୍ଟମକୁ, କହିଲେ ସାର୍ ଆମ ଟାଇଫଏଡ଼ ଟଙ୍କା ଦିଅନି। କହିଲେ ଟାଇଫଏଡ଼ ଟଙ୍କା ଆସିନି, ଆସିନେ ତୁମକୁ ଦିଆହେବ।
ମୁଁ ଶ୍ରୀ ବାମଦେବ ପାଢ଼ୀ, ବାଡୁଳି ଗ୍ରାମର ଅଧିବାସୀ। ଗ୍ରାମରେ ଥିବା ଖଜୁରେଶ୍ୱର ନୋଡାଲ UP ସ୍କୁଲର 16 ମସିହାରୁ 23 ମସିହା ପର୍ଯ୍ୟନ୍ତ ଶ୍ରୀ ମୁରଲୀଧର ମଳିକ ପ୍ରଧାନ ଶିକ୍ଷକ ଥିଲେ। 16 ମସିହାରୁ ସ୍କୁଲର ଅନୈତିକ କାର୍ଯ୍ୟ ଆରମ୍ଭ ହେଇଗଲା।
ସ୍କୁଲର ଡେଭଲପମେଣ୍ଟ ନାହିଁ, ଶିକ୍ଷାଦାନରେ ଠିକ୍ ନାହିଁ। ପିଲାଙ୍କ ଷ୍ଟାଇପେଣ୍ଡ ହଡ଼ପ କରିବାଠୁ ଆରମ୍ଭ କରି ସରକାରୀ ପଇସା ଯେଉଁ ଅନୁଦାନ ଆସେ, ତାକୁ ମଧ୍ୟ ହଡ଼ପ କଲେ। ସେଥିରେ ସେ ଧରା ପଡ଼ିଲେ। ତାପରେ ନେକ୍ସଟରେ ଯେତେବେଳେ ସିଏ ବାହାରିଗଲା ପରେ ପୁଣି ନୂତନ ପ୍ରଧାନ ଶିକ୍ଷକ ଷ୍ଟାଇପେଣ୍ଡ ଆଣିକି ବାଣ୍ଟିଲେ। 62 ପିଲା ପାଉଥିଲା ବେଳେ ନୂତନ ପ୍ରଧାନ ଶିକ୍ଷକ ସବୁ 21 ଜଣଙ୍କର ଷ୍ଟାଇପେଣ୍ଡ ଆଣିଲେ। ତାଙ୍କୁ ବି କିଛି ବୁଦ୍ଧିଜୀବୀ ପଚାରିଲେ ଯେ 62ରୁ 21କି ପଳେଇ ଆଇଲା ନା? ନା, ସେଟା ହେଉଛି ତତ୍କାଳୀନ ହେଡ଼ମାଷ୍ଟର ସବୁଗୁଡ଼ା କାଟି ଦେଇଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଡିପୋଜିଟ୍ ହେଇନି କି ତାଙ୍କର ଷ୍ଟାଇପେଣ୍ଡ ପଇସା ଆଉଛି କି ନାହିଁ ମୁଁ ଜାଣିନି। ମୁଁ ତଦାରଖ କଲେ ଜାଣିବି ଯେ ହଉ, ଯଦି ଇଏ ପଇସା ଆଇଲା, ଆଗ ପଇସା କୁଆଡ଼େ ଗଲା? ନା, ଆଗ ପଇସା କୁଆଡ଼େ ଗଲା ମୁଁ ତ କହିପାରିବିନି। ତେଣୁ ମୁଁ କାଗଜପତ୍ର ଦେଖିବି। କାଗଜପତ୍ର ଦେଖିକି ସେ କହିଲେ ଯେ ତମ ସେ ପଇସା ଗୁଡ଼ାକ ତମେ ପିଲାମାନେ ନେଇଯାଇଛନ୍ତି। କିନ୍ତୁ ଆମେ RTI ଆକ୍ଟରେ ମାଗିଦେଲା, ଦେଖିଲୁ ଯେତେବେଳେ ଏଇଆ ହେଇଛି, ତେଣୁ ଆମେ RTI ଆକ୍ଟରେ ମାଗିଦେଲୁ ଦଶ କ'ଣ ହେଇଛି ନକଲଟା ଦେଖିବା। ମାଗିଦେଇ ଦେଖିଲା ବେଳକୁ ସବୁଗୁଡ଼ାକ ଜାଲ ଦସ୍ତଖତ ହେଇକି ସେ ପଇସା ସମ୍ପୂର୍ଣ୍ଣ ରୂପେ ହଡ଼ପ ହେଇଛି। ବାଲିକଣାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି ପୁଣି ବାଡୁଳିକି ଆସିବେ। ଆମେ ତାଙ୍କୁ ବାଡୁଳିରେ ପୂରେଇ ଦେବୁ ନାହିଁ। ଆମ ଗ୍ରାମରେ ବୈଠକ ହେଇ ସିଦ୍ଧାନ୍ତ କରାଗଲା ଯେ ଗ୍ରାମବାସୀ ଯେଉଁମାନେ ଶିକ୍ଷକ, ତାଙ୍କୁ ଆମେ ଆଉ ବାଡୁଳି ସ୍କୁଲରେ ରଖିବୁ ନାହିଁ। ତା କାରଣ ଗ୍ରାମବାସୀ ସ୍କୁଲରେ ରହିଲା ବେଳକୁ ସେ ସମସ୍ତଙ୍କୁ ଚିହ୍ନିଛି, ଜାଣିଛି କାହାକୁ କ'ଣ କଲେ କରିହେବ। ଇଏ ୟାକୁ ୟାରି ପିଲାର କାଟିଦେଲେ ଇଏ ପିଲା ଇଏ ୟାର ଗାର୍ଡ଼ିଆନ ଏତେ ସକ୍ରିୟ ନୁହେଁ, ଇଏ ମୋର କିଛି କରିପାରିବନି। ଏଇ ମାନେ ନିର୍ଭୟରେ ସେ ଆମ ଗାଁର ପିଲାମାନଙ୍କର, ହରିଜନ ପିଲାଙ୍କର ଷ୍ଟାଇପେଣ୍ଡକୁ କାଟି ଦେଇଛି। ଏ ବାବଦରେ ବିଓଙ୍କୁ କହିଛୁ, ଆପଣଙ୍କର ବାଲେଶ୍ୱରର ଶିକ୍ଷାଧିକାରୀଙ୍କୁ କହିଛୁ, କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଛୁ, ଆଉ ଶିକ୍ଷାମନ୍ତ୍ରୀଙ୍କ କତିକି କପି ପଠେଇଛୁ, ମୁଖ୍ୟମନ୍ତ୍ରୀଙ୍କ କତିକି କପି ପଠେଇଛୁ। କିନ୍ତୁ କେଉଁଠୁ କିଛି, ଆମେ ସବୁ ନକଲ ରଖିଛୁ, ଯେଉଁ ପଠେଇଛୁ ତାର ପୋଷ୍ଟାଲ ଷ୍ଟାମ୍ପ ଇଏକୁ ବି ରଖିଛୁ, କିନ୍ତୁ କେଉଁଠୁ କିଛି ମାନେ ଇଏ ଆସିନାହିଁ ଆମ ପାଖକୁ। ଆମର ଦାବି ରହିଛି, ଶ୍ରୀ ମୁରଲୀଧର ମଳିକ ବାଡୁଳିକି ଆସିବାର ଆସନ୍ତୁ ନାହିଁ। ଯଦି ଆସନ୍ତି, ତାହେଲେ ଆମେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ବିରୋଧ କରିବୁ। ସେଥିପାଇଁ ଯଦି କିଛି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ହିଁ ଦାୟୀ।